ଏ ସମସ୍ତ ସେବାକୁ ସମ୍ପୃକ୍ତ ସେବକମାନେ ଯାହାର ଯେଉଁ ସେବା, ରାଶି ତେଲ ଟିକେ ପକେଇଲେ ଦେହୁଡ଼ି ଉପରେ ଦେଖୁଛନ୍ତି, ସେ ପିତ୍ତଳ ଯେଉଁ ଗଡ଼ୁ ଭଳିଆ ରଖିଛନ୍ତି ତା ଦେହରେ ରାଶି ତେଲ ରଖିଥାନ୍ତି। ରାଶି ତେଲକୁ ଟିକେ ଦେଉଡ଼ି ଉପରେ ସେ ପ୍ରଦାନ କରେ। ଅଗ୍ନି ପ୍ରଜ୍ୱଳିତ ଅଗ୍ନି ଏପଟେ କର୍ଣ୍ଣିକା ଉପରେ ପହଞ୍ଚି ଗଲେଣି, ନୀଳଚକ୍ରକୁ ଅତିକ୍ରମ କରି ସମର୍ପିତ ହେଇସାରିଲେଣି। ଏପଟେ ଧ୍ୱଜାବନ୍ଧା ସେବକ, ଏପଟେ ବିଜୟ କାହାଳି ତାଙ୍କର କାହାଳିଆ ସେବକ ଦେଖୁଛନ୍ତି କିଭଳି ଭାବରେ ସ୍ୱତନ୍ତ୍ର ବିଜୟ କାହାଳି, ତ୍ରିଖଣ୍ଡୀୟ ବିଜୟ କାହାଳି। ସିଡ଼ି କାପଡ଼ା ଦେଖୁଛନ୍ତି, ଯେଉଁ କାହାଳି ଉପରେ ସିଡ଼ି କାପଡ଼ା ବନ୍ଧା ଯାଇଛନ୍ତି। ଯେ ପର୍ଯ୍ୟନ୍ତ ବିଜୟ କାହାଳି ନ ବାଜିଛି ସେ ପର୍ଯ୍ୟନ୍ତ ବିଜୟ ହେଇନାହାନ୍ତି, ବିଜୟ ପ୍ରତିମା ବିଜୟ ହେବେନି। ଏପଟେ ବିଜୟ କାହାଳି ବାଜୁଛି, ଏପଟେ ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ଖୋଲିକି ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ ଧ୍ୱଜାବନ୍ଧା ସେବକ ସେବାକୁ ସମ୍ପନ୍ନ କରୁଛନ୍ତି। ଦୁଇଟି ଲୀଳା, ଗୋଟିଏ ପତିତପାବନ ବାନାର ପରିବର୍ତ୍ତନର ଲୀଳା, ଏ ସବୁ ଲୀଳାମୟଙ୍କର ଲୀଳା। ଯେଉଁ କୁହାଯାଏ ଲୀଳାମୟ କ'ଣ ଲୀଳା କରୁଛନ୍ତି ତାହା ହିଁ ଦେଖନ୍ତୁ, ପ୍ରତିଦିନ କ'ଣ ଲୀଳାମୟ କରନ୍ତି। ଶ୍ରୀ ସହ ମାନୁଷ ଲୀଳା ଏହା, ତେଣୁ ମନୁଷ୍ୟ ଲୀଳା ଭଳି ସେ କରିଥାନ୍ତି। ଖାଇବେ, ପିଇବେ, ଶୋଇବେ, ବୁଲିବେ, ଯାତ୍ରା କରିବେ, ସବୁକିଛି ସେ ଭଗବାନ କରିବେ। ଏପଟେ ଦୁଇ ଜଣ ସେବକ, ଜଣେ ଅକ୍ଷୟ ଦଣ୍ଡରୁ ପତାକାକୁ ପରିବର୍ତ୍ତନ କରୁଥିବା ବେଳେ ଆଉ ଜଣେ ନିଜର ଅଣ୍ଟାରୁ ପତାକାକୁ କାଢ଼ି ନୀଳଚକ୍ରରେ ଭକ୍ତ ଭକ୍ତାମାନଙ୍କର ଯାହା ପ୍ରଦତ୍ତ ପ୍ରଦାନ କରିଥିବା ପତାକାକୁ ବାନ୍ଧୁଛନ୍ତି। ଏପଟେ ବିଜୟ କାହାଳି ତାଙ୍କର କାହାଳିଆ ସେବକ ତାଙ୍କର କେତେବେଳେ ଆଜ୍ଞା ପାଇବେ, ବିଜୟ କାହାଳିକି ବଜେଇବେ ଏବଂ ଭଗବାନ ତାଙ୍କର ଆସ୍ଥାନରୁ ପୁଣି ପାଲିଙ୍କିକୁ ଆସିବେ। ଏ ଅପୂର୍ବ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା। ଘେରି ରହିଛନ୍ତି ସମ୍ପୃକ୍ତ ସେବକମାନେ। ଆଜି ବାହ୍ୟ ଯାତ୍ରା ଆମେ ଦେଖୁଛେ, ଲବଣୀଖିଆ ମଥୁରା ହାଟ ଜୁର ପ୍ରସ୍ତାବ ଇଏ। ପୁଣି ପାଲିଙ୍କିକି ଆସିବା ପୂର୍ବରୁ ଏକାକ ସେବକ ଭିତର୍ଛ ମହାପାତ୍ର ଆଳତି, କର୍ପୂର ଆଳତି ବନ୍ଦାପନା କରୁଛନ୍ତି। ଏ ଆଳତି ବନ୍ଦାପନା କୁହାଯାଏ। ପହଞ୍ଚିବେ ଯେତେବେଳେ ସେତେବେଳେ ବନ୍ଦାପନା। ଏପଟେ ଦେଖୁଛନ୍ତି, ଏପଟେ ବନ୍ଦାପନାର ଦର୍ଶନ କରୁଛେ, ଏପଟେ ପତିତପାବନ ବାନା ମଧ୍ୟ ସୁନ୍ଦର ଭାବରେ ଅନନ୍ତ ଆକାଶକୁ ଉଠେଇ ଦେଇଛନ୍ତି ଧ୍ୱଜାବନ୍ଧା ସେବକ। ଫର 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 ହେଇ ଲାଲି ରଙ୍ଗର ପତିତପାବନ ବାନା ଦର୍ଶନ ଆମେ ପ୍ରାପ୍ତ ହେଲେ। ପ୍ରଣାମ କରନ୍ତୁ ଆଜିର ଏ ପବିତ୍ର ସନ୍ଧ୍ୟା ବା ପବିତ୍ର ଦିବସରେ ପ୍ରଣାମ କରନ୍ତୁ ସେଇ ପତିତପାବନ ବାନାକୁ, ପ୍ରଣାମ କରନ୍ତୁ ବିଜୟ ପ୍ରତିମା ରାମ କୃଷ୍ଣଙ୍କୁ, ବେନି ଭାଇ ରାମକୃଷ୍ଣ। ତେଣୁ ଏ ଦର୍ଶନ ଅହୋଭାଗ୍ୟ ଆଜି ଆମେ ପ୍ରାପ୍ତ ହେଇଛେ। ଗୋଟିଏ ପଟେ ସେବା।